ମୁଁ ଆପଣଙ୍କୁ ଗୋଟେ ସମାଧାନର ବାଟ ମାଗୁଛି, ଗୋଟେ ନିଷ୍ପତ୍ତି ଭିକ୍ଷା ମାଗୁଛି ମୁଁ।
ନିଷ୍ପତ୍ତି?
ବଗିଚାରେ ଫୁଲଟିଏ ଫୁଟିଲେ ସେ ଫୁଲ ଯାହାର ଆଶୀର୍ବାଦରେ ଫୁଟିଥାଏ, ସେ ଫୁଲ ସେଇ ଦେବତାର ନା ଗଛ ମୂଳେ ପାଣି ଦେଇ ଫୁଲ ଫୁଟିଥିବା ସେଇ ମାଳିର? ଜଣେ ମୋତେ ଜୀବନ ଦେଇ ଭଲ ପାଏ, ଆଉ ଜଣେ ମୋ ଜୀବନ ବଞ୍ଚେଇଛି। ଯିଏ ମୋତେ ଜୀବନ ଦେଇ ଭଲ ପାଏ, ତାକୁ ଭଲ ପାଉଥିବା ଝିଅର ହାର୍ଟରେ ମୁଁ ବଞ୍ଚିଛି। ଏଇଥିପାଇଁ ଯେ ମୁଁ ତା ସହିତ ରହିଲେ ସେ ତା ସହିତ ରହିପାରିବ। କିନ୍ତୁ ସେ ହାର୍ଟକୁ ଲଗେଇଛନ୍ତି ଆପଣ, ଯୋଉଥିପାଇଁ ଆଜି ମୁଁ ବଞ୍ଚିଛି।
What?
ଯୋଉ ପେସେଣ୍ଟକୁ ଆପଣ ଭିଡ଼ିଓ କନଫରେନ୍ସ କରି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ, ସେ ପେସେଣ୍ଟ ମୁଁ। ଯୋଉ ହାର୍ଟଟା ଆପଣ ମୋର ଲଗେଇଥିଲେ, ସେ ହାର୍ଟଟା ସୋନିଆର, ଯିଏ ସୁରଜକୁ ବହୁତ ଭଲ ପାଉଥିଲା।
ତାହେଲେ କ'ଣ ଚାହୁଁଛ ତମେ?
ଦୟାକରି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣ କୁହନ୍ତୁ ମୋର କାହାର ହବା ଉଚିତ?
ଇଣ୍ଟରେଷ୍ଟିଂ ମ୍ୟାଥମେଟିକ୍ସ, ବଟ୍ ଆନ୍ସରଟା ଭେରି ଇଜି। ଏଥର ହିସାବ କର କେମିତି। ସୁରଜ ସହିତ ତମର ପିଲାଦିନର ପରିଚୟ, ହେଲେ ସିଦ୍ଧାର୍ଥ ଏଇ କେତେ ଦିନ ହବ ଚିହ୍ନା। ତାହେଲେ ଏଠି ସୁରଜ ପ୍ଲସ୍ ଆଉ ସିଦ୍ଧାର୍ଥ ମାଇନସ୍। ତମେ ମୋଟି ଥିଲାବେଳେ ସୁରଜ ତମକୁ ବହୁତ ଭଲ ପାଉଥିଲା, ହେଲେ ସିଦ୍ଧାର୍ଥ ଗୋଟେ ଫଟୋସପ୍ରେ ଏଡିଟ୍ ହେଇଥିବା ଫଟୋକୁ ଦେଖିକି ପସନ୍ଦ କରିଥିଲା। ନର୍ମାଲ କଥା। ଏଠି ବି ସୁରଜ ପ୍ଲସ୍ ଆଉ ସିଦ୍ଧାର୍ଥ ମାଇନସ୍। ସୁରଜ ତମକୁ ମେଡିକାଲ ନେଲା, ଆଉ ତା ପ୍ରେମିକା ତମକୁ ହାର୍ଟ ଦେଇ ତମ ଜୀବନ ବଞ୍ଚେଇଲା। ହେଲେ ସିଦ୍ଧାର୍ଥ ଗୋଟେ ଡକ୍ଟର ହିସାବରେ ତା କାମ କଲା। ଏଠି ବି ସୁରଜ ପ୍ଲସ୍ ଆଉ ସିଦ୍ଧାର୍ଥ ମାଇନସ୍। ସେଥିପାଇଁ ମୁଁ ଭାବୁଛି ତମେ ସିଦ୍ଧାର୍ଥର ନୁହଁ, ବରଂ ସୁରଜର ହେବା ଉଚିତ। Just wait. Suraj, Suraj, ଆରେ ସେଠି କ'ଣ ଠିଆ ହେଇଛ? ତମର ଦିଟା ପ୍ରେମିକା ତମକୁ ଏଠି ୱେଟ୍ କରିଛନ୍ତି। କମନ୍।
ଆରେ ଆସ ସୁରଜ, ଆରେ ବହୁତ ଦିନ ହେଲା ତମେ ଡରିକି ଥିଲ, ଏବେ ଆଉ ଡରିବାର ନାହିଁ। ଆସ, ଏ ନନା ବେଣ୍ଡ ହୁଅ। ହଁ, ଆସ। ହଁ, ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ନଳସ୍ୟ ତଥା ଦମୟନ୍ତୀ, ଯଥା ରାମସ୍ୟ ତଥା ସୀତା।
ଏବେଠୁ ଆମ ସୁରଜ ପ୍ଲସ୍ ପ୍ଲସ୍ ପୁରା ପ୍ଲସ୍। ପ୍ଲିଜ୍